ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଦେଖିନେବା ନିର୍ବାଚନ ସମ୍ପର୍କିତ କିଛି ଖବର। ମୋଦିଙ୍କ ଫୋକସରେ ଓଡ଼ିଶା। ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କଂଗ୍ରେସକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ପୂର୍ବରୁ କେନ୍ଦ୍ରରେ ଥିବା ସରକାର ଜନତାଙ୍କର ଟଙ୍କା ଲୁଟିଛନ୍ତି। ବିଜେପି ସରକାର ଦେଶରୁ ଭ୍ରଷ୍ଟାଚାର ହଟାଇବା କାମ କରିଛି। ଏବେ କେନ୍ଦ୍ରରୁ ଆସୁଥିବା 100% ଟଙ୍କା ଲୋକଙ୍କ ନିକଟରେ ପହଞ୍ଚୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ମହାନଦୀ, ହୀରାକୁଦ ଥାଇ ବି କୃଷକଙ୍କୁ ପାଣି ମିଳୁନି। ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନି। ବିଜେପି ସରକାର ଆସିଲେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପହଞ୍ଚିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମା ସମଲେଶ୍ୱରୀଙ୍କୁ ପ୍ରଣାମ କରି ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଆସିବା ତାଙ୍କ ପାଇଁ ତୀର୍ଥଯାତ୍ରା ଭଳି ବୋଲି କହିଥିଲେ।
पहले चरण की वोटिंग में ओडिशा से जो संकेत आए हैं उससे साफ है, ओडिशा में भाजपा सरकार, आपके इस चौकीदार की सरकार ने ये व्यवस्था बनाई है कि सरकार अगर 100 पैसे भेजे तो पूरे 100 पैसे देश के गरीबों पर खर्च हो। 23 मई को जब फिर एक बार मोदी सरकार जब फिर से आएगी, तब ओडिशा के सभी किसान परिवारों के बैंक खाते में सीधी मदद की व्यवस्था हम करने वाले हैं।
ସମ୍ବଲପୁର ପରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ ପ୍ରାୟ 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରୁ ବରମୁଣ୍ଡା 7 କିଲୋମିଟର ଯାଏଁ ରୋଡ୍ ଶୋ କରିବେ ମୋଦି। ପରେ ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ଆଜି ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀ ଯାନ ଓ ଟ୍ରକ୍ ଚଳାଚଳ ଉପରେ ଟ୍ରାଫିକ୍ କଟକଣା ରହିଛି। ଜାତୀୟ ରାଜପଥ 16ରେ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଥିବା ଭାରୀ ଯାନ ପିତାପଲ୍ଲୀରେ ପାର୍କିଂ କରିବେ। ସେହିପରି କଟକ ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଭାରୀ ଯାନ ମଙ୍ଗୁଳିରେ ପାର୍କିଂ କରିବେ। କଟକରୁ ଆସୁଥିବା 2 ଚକିଆ ଓ 4 ଚକିଆ ଯାନ ବାଲିକୁଦାରୁ ବୁଲି ତ୍ରିଶୁଳିଆ ଦେଇ ଭୁବନେଶ୍ୱର ଯିବେ। ଖୋର୍ଦ୍ଧାରୁ ଆସୁଥିବା 4 ଚକିଆ ଯାନ ହାଲୁକା ଯାନଗୁଡ଼ିକୁ ପିତାପଲ୍ଲୀ, ଚନ୍ଦକା, ବାରଙ୍ଗ ଓ ତ୍ରିଶୁଳିଆ ଦେଇ କଟକ ଛଡ଼ାଯିବ। କଟକରୁ ଆସୁଥିବା ଯାତ୍ରୀବାହୀ ବସ୍ NH 16ର ଫ୍ଲାଏଓଭର ଦେଇ ଖଣ୍ଡଗିରି, ତାପରେ ସର୍ଭିସ ରୋଡ୍ ଦେଇ ବରମୁଣ୍ଡା ବସ୍ଷ୍ଟାଣ୍ଡ ଯିବେ। ସେହିପରି ଖୋର୍ଦ୍ଧାରୁ ବରମୁଣ୍ଡାକୁ ଆସୁଥିବା ଯାତ୍ରୀବାହୀ ବସ୍ ସର୍ଭିସ ରୋଡ୍ ଦେଇ ଆସିବେ। ସେପଟେ ବରମୁଣ୍ଡାରୁ କଟକ ଯାଉଥିବା ଲୋକାଲ ଯାତ୍ରୀବାହୀ ବସ୍ ବାଣୀବିହାର ପର୍ଯ୍ୟନ୍ତ ସର୍ଭିସ ରୋଡ୍ରେ ଯିବେ, ତାପରେ ଜାତୀୟ ରାଜପଥ ଦେଇ କଟକ ଯିବେ। ଆଜି ସାଧାରଣ ଜନତାଙ୍କୁ ଜାତୀୟ ରାଜପଥ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ବରଗଡ଼ ସଭାରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଥିବା ଯାଏ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ପ୍ରଥମ କିସ୍ତିରେ 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି। ବଳକା ହିତାଧିକାରୀଙ୍କୁ ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ମିଳିଯିବ। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଚାଷୀଙ୍କୁ 2 ଗୁଣା ଏମ୍ଏସ୍ପି ଦେବାକୁ କହି ବିଜେପି ଭୁଲି ଯାଇଛି। ଏପରିକି ବୁଣାକାରଙ୍କ ଉପରେ କେନ୍ଦ୍ର ଜିଏସ୍ଟି ଲଗାଇଲା ବେଳେ 2 ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଚୁପ୍ ଥିଲେ ବୋଲି କହିଛନ୍ତି ନବୀନ। 4.5 କୋଟି ଓଡ଼ିଆବାସୀ ତାଙ୍କର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରାଜ୍ୟବାସୀଙ୍କର ସେବା କରିବେ ବୋଲି ଦୋହରାଇଛନ୍ତି। ବରଗଡ଼ ପରେ ବରପାଲିରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ସୁନ୍ଦରଗଡ଼ରେ ବି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ ମତଦାନକୁ ନେଇ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକର ଭାବରେ ରମେଶ ମାଝୀ ରାଜ୍ୟ ସରକାରଙ୍କର ସଫଳତା, ବିଜେଡିର ମଜବୁତ ସଂଗଠନ ଓ ପରିବର୍ତ୍ତନର ସ୍ୱରକୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେହିପରି ଚଳିତ ବର୍ଷ କିପରି ତଳସରା ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଧ୍ୱନି ବାଜିବ ଲୋକମାନଙ୍କୁ କହିଛନ୍ତି ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ସୋରେନ। ସେ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତଲସରା ବିଧାନସଭା ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ସୋରେଙ୍ଗ। ଆଉ ଗୋଟେ ଦିନ ପ୍ରଚାର କାର୍ଯ୍ୟ ଆଉ ଗୋଟେ ଦିନ ବାକି ରହିଲା। ଆସନ୍ତୁ ପଚାରି ବୁଝିବା ସେ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଥିଲେ ଓ ଲୋକେ ତାଙ୍କୁ କେତେ ଇଏ ଭରସା କରିଛନ୍ତି।
ଆମର ପ୍ରସଙ୍ଗର ମୁଖ୍ୟ ରୂପରେ ରହିଥିଲା ତଲସରା ନିର୍ବାଚନ ମଣ୍ଡଳୀରେ ଯେ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ପୁରା ଓଡ଼ିଶା ସାରାରେ ଯେଉଁ ବିକାଶ ଧାରା କରିଛନ୍ତି, ଯେ ଏତେ ଯୋଜନା କରିଛନ୍ତି ସବୁ ଜାତି ସବୁ ରଙ୍ଗର ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀଠାରୁ ନେଇକରି ଛୋଟ ପିଲାମାନଙ୍କ ଠାରୁ ପାଇଁ, ମା ଭଉଣୀମାନଙ୍କ ପାଇଁ ଯେତିକି ଯୋଜନା ରଖିଛନ୍ତି, କୌଣସି କ୍ଷେତ୍ରର ଯୋଜନାକୁ ସେ ଛାଡ଼ି ନାହାନ୍ତି। ସବୁ କ୍ଷେତ୍ର ସମସ୍ତଙ୍କୁ ପୁରା ଓଡ଼ିଶାବାସୀକୁ ସେ ଗୋଟେ ପରିବାରମାନଙ୍କୁ ନେଇକି ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ, ଯେଉଁ ବିକାଶ କାର୍ଯ୍ୟ ସେ କରିଛନ୍ତି ପୁରା ଓଡ଼ିଶା ସାରାରେ, ସେଇ ବିକାଶ କାର୍ଯ୍ୟଟା ଆମ ତଲସରାରେ ବି ରହିବ। ଏଇ ନିଷ୍ପତ୍ତି, ଏଇ ସଂକଳ୍ପକୁ ନେଇକି ଆମେମାନେ ଫିଲ୍ଡରେ ଓହ୍ଲାଇଥିଲୁ।
ତ ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ପ୍ରଚାର କାର୍ଯ୍ୟ ପାଇଁ, ତ ଆଉ ଷ୍ଟାର କ୍ୟାମ୍ପେନିଂ ଯେଉଁ ମନ୍ତ୍ରୀ ମାଝୀ ମଧ୍ୟ ଆସିଛନ୍ତି, କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଲସରା ନିର୍ବାଚନ ମାଟିରେ ଆସିଲେ ତିଲେଇକାନିଠାରେ, ସେଥିରେ ଏଇଠିକା ଲୋକେ, ଆଦିବାସୀ ଲୋକେ ଜଙ୍ଗଲ ଏରିଆରେ ଯେଉଁ ରହୁଛନ୍ତି ତାଙ୍କୁ ପାଇକି ବହୁତ ଖୁସି ହେଲେ, ତାଙ୍କୁ ଦେଖିକି ବହୁତ ଖୁସି ହେଲେ ଯେ ଆମଠାରୁ ଭୋଟ ଭିକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ। ଆଉ 5 ନମ୍ବର ଥର ବି, ପଞ୍ଚମ ଥର ବି ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଏଇଠିକା ଲୋକେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଷ୍ଟାର ପ୍ରଚାରକ ଭାବରେ ରମେଶ ମାଝୀ ଆସିଥିଲେ, କାଲି ମୁନା ଖାନ ଆସିଥିଲେ। ନିଶ୍ଚୟ ତାଙ୍କର ଯେଉଁ ଆସିଛନ୍ତି ପ୍ରତ୍ୟେକ ପରିବାରରୁ, ବିଜୁ ପରିବାରରୁ ଯିଏ ବି ଆସିଛନ୍ତି ତଲସରା ନିର୍ବାଚନ ମଣ୍ଡଳୀ ପାଇଁ, ସମସ୍ତଙ୍କର କିଛି ନା କିଛି ପଜିଟିଭ ରେସ୍ପନ୍ସ ରହିଛି ଆଉ ସେମାନେ ରେସ୍ପନ୍ସଟାକୁ ନେଉଛନ୍ତି।
ତ ତଲସରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ସମସ୍ୟା ରହିଛି ବେକାରୀ ସମସ୍ୟା ଓ ଦାଦନ ଖଟିବାକୁ ଲୋକେ ବାହାରକୁ ଯାଉଛନ୍ତି।
ନିଶ୍ଚୟ ଏସବୁ ମୁଖ୍ୟ ପ୍ରସଙ୍ଗରେ ରହିଛି। ଆଉ ଏଟାକୁ ଆମେ ମେନ୍ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି ହିସାବରେ ଏଟାକୁ ଆମେ ନେଇକି ସର୍ଟ ଆଉଟ୍ କରିବାର ଆମର ମେନ୍ ଉଦ୍ଦେଶ୍ୟ ରହିଛି।
ତ ଆଗାମୀ ଦିନରେ କେତେ ଆଶା ରଖିଛନ୍ତି ଆପଣ?
ଆମେ ନିଶ୍ଚୟ ମେହନତ କରୁଛୁ, ନିଶ୍ଚୟ ଆଶା ରଖିଛୁ ୱିନ୍ କରିବୁ କହିକି।
ବର୍ତ୍ତମାନ ଆମେ ଶୁଣୁଥିଲେ ଷ୍ଟିଫେନ୍ ସୋରେନଙ୍କ ମୁହଁରୁ ତାଙ୍କ କଥା। ଆଗାମୀ ଦିନରେ ତଲସରା ନିର୍ବାଚନ ମଣ୍ଡଳୀରେ ସେ 100 ଟୁ 100% ବାଜିମାତ କରିବେ ବୋଲି ଆଶା କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବିଜେଡିର ସାମ୍ବାଦିକ ସମ୍ମିଳନୀ ଚାଲୁଛି, ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ପଜିଟିଭ ଭୋଟିଂ। ଏଇ ଯୋଉ ଜିନିଷଟା ଦେଖିଲା ପରେ ମତେ ଲାଗୁଛି, ଆମକୁ ପାର୍ଟିକୁ ଲାଗୁଛି ବି କି ବୋଧେ ସେ ଭାବିଲେ କି ଆଉ ତ କିଛି ପନ୍ଥା ନାହିଁ, ହତୋତ୍ସାହ ହୋଇ ଏଭଳିଆ ଗୋଟିଏ ଷ୍ଟେଟମେଣ୍ଟ ଦେଲେ କି ଆମେ 5 କିଲୋ ଚାଉଳ, ଅଧା କିଲୋ ଡାଲି ଆଉ ଅଧା କିଲୋ ଲୁଣ ଦେବୁ। ଆପଣମାନେ ବିଜେପିର 2014ର ଇସ୍ତାହାର ବିଷୟରେ ଆମେ କହିଛୁ ସେ ବିଷୟରେ ଆଗରୁ। 2014ର ଇସ୍ତାହାରରେ ସେମାନଙ୍କର ପ୍ରଥମ ପଏଣ୍ଟ ଥିଲା ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କରିଦେବେ। 2019ର ଇସ୍ତାହାରରେ, ମ୍ୟାନିଫେଷ୍ଟୋରେ ସେ ଲାଇନଟି ନାହିଁ, ସେ ଷ୍ଟେଟମେଣ୍ଟ ହିଁ ନାହିଁ। ସେମାନେ ଭାବୁଛନ୍ତି, ବିଜେପି ଭାବୁଛନ୍ତି କି ସେମାନେ ଯେକୌଣସି ଷ୍ଟେଟମେଣ୍ଟ ଦେବେ, ଯେକୌଣସି ପ୍ରମିସ କରିବେ, ଯେକୌଣସି ଜିନିଷ କହିଦେବେ ଇଲେକ୍ସନ ସମୟରେ, ଓଡ଼ିଶାର ଜନସାଧାରଣ ତାକୁ ବିଶ୍ୱାସ କରିବେ ଆଉ ସେଇଟାକୁ ବିଶ୍ୱାସ କରି ତା ଉପରେ ସେମାନେ ସେମାନଙ୍କର ମତ ଦେବେ। ଓଡ଼ିଶାର ଜନସାଧାରଣ ଭଲ ଭାବେ ଜାଣିସାରିଲେଣି। ଏଇଟା ଗୋଟିଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ତ ମୁଁ ଗୋଟିଏ ଏକ୍ଜାମ୍ପଲ ଦେଲି। ମୁଁ ଆସ୍ତେ ଆସ୍ତେ ତାଙ୍କର ସଂକଳ୍ପ ଯୋଉ ଅଛି ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ, ସେଇ ବିଷୟରେ କହିବି। ତ ଏବେ 9ଟି ସଂକଳ୍ପରେ ଗୋଟିଏ ଜାଗାରେ କହିଛନ୍ତି କି ଆମେ 1,00,000 କୋଟି, 1,00,000 କୋଟିର ଇରିଗେସନ ପାଇଁ ପଇସା ଖର୍ଚ୍ଚ କରିବୁ। ସାରା ଭାରତ ବର୍ଷରେ ଇରିଗେସନରେ ତାଙ୍କର ଏକ୍ସପେଣ୍ଡିଚର ହେଉଛି 25,000 କୋଟି ଟଙ୍କା ବିଜେପି ସରକାରଙ୍କର। ଓଡ଼ିଶାରେ ସେ କରିବେ 1,00,000 କୋଟି। ଆପଣ ଏଥିରୁ ଜାଣିପାରୁଥିବେ କି କୋଉ ପରିମାଣରେ ସେମାନେ ମିଥ୍ୟା କହୁଛନ୍ତି ଆଉ କୋଉ ପରିମାଣରେ ସେମାନେ ଗୋଟେ ହେଲ୍ପଲେସନେସ୍ ତାଙ୍କର ଆସିଯାଇଛି, ଯୋଉଥିରେ କି ସେମାନେ ଆଉ ଜାଣିପାରୁନାହାନ୍ତି କି କ'ଣ କରିବେ। ତାଙ୍କର ଯୋଉ ବୁଦ୍ଧି, ମାନେ responsible one expects ki a central minister will give a very responsible statement. He holds a very responsible position and ଗୋଟେ national party ଗୋଟେ responsible statement ଦେବ। କିନ୍ତୁ ଆପଣମାନେ ଜାଣନ୍ତି କି ଉତ୍ତରଦାୟିତ୍ୱ ସହିତ କିଛି କହିବା, ତାକୁ କରିବା। ଆପଣମାନେ ଜାଣନ୍ତି 2 କୋଟି ଚାକିରି ବିଷୟରେ। ଏବେ ସେମାନଙ୍କର ମ୍ୟାନିଫେଷ୍ଟୋରେ ଗୋଟିଏ ଜାଗାରେ କହିଛନ୍ତି କି ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି କରିବୁ। 2 କୋଟି 2014 ମସିହାରେ କହିଲେ କି 2 କୋଟି ନୂତନ ସୁଯୋଗ ନିଯୁକ୍ତି ଆମେ ସୁଯୋଗ ସୃଷ୍ଟି କରିବୁ। ଆପଣମାନେ ଜାଣନ୍ତି କ'ଣ ହେଲା, 45 ବର୍ଷରେ ସବୁଠୁ highest rate of unemployment in the country. ଆମର ଫ୍ୟାକ୍ଟ୍ରିର ପ୍ରଡକ୍ସନ ଏବେ ଯେଉଁ ଲେଟେଷ୍ଟ ଡେଟା ଆସିଲା 4-5 ଦିନ ତଳେ ହେଉଛି 0.46, ମାନେ ଫ୍ୟାକ୍ଟ୍ରିର ଆଉ ପ୍ରଡକ୍ସନ ହଉନି, ଚାକିରି ଆସିବ କୋଉଠି? ଏଇଭଳିଆ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତାଙ୍କର ଓଡ଼ିଶାର ଯେଉଁ ସଂକଳ୍ପ କରିଛନ୍ତି ସେଥିରେ ଲେଖିଛନ୍ତି କି ପ୍ରତ୍ୟେକ ପରିବାର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତି ସୁବିଧା ଦେବୁ। ତେଣୁ ସେଇଟା ଏବେ ହେଲା କି ଯଦି ଆମେ ଧରାଯାଏ ଓଡ଼ିଶାରେ 1 କୋଟି, 1 କୋଟି ହେଉଛି ଆମର ହାଉସ ହୋଲ୍ଡ ହେବ, ତାହେଲେ ଆମେ 1 କୋଟି ଚାକିରି ଦେବୁ। ସେମାନେ ଯେଉଁ 2 କୋଟି ପ୍ରମିସ୍ କରିଥିଲେ ସେଥିରେ 5 ବର୍ଷରେ ଆମର ହିସାବରେ ପଡୁଥିଲା 40 ଲକ୍ଷ। ତେଣୁ ଏଇଟା 1 କୋଟି ପ୍ଲସ୍ 40 ଲକ୍ଷ, 1.5 କୋଟି ଆମ ଚାକିରି ସେ ଦେବେ। ଆପଣ ଏଇଥିରୁ ଜାଣିପାରୁଥିବେ କେତେ ପରିମାଣରେ ସେମାନେ ମିଛ କହୁଛନ୍ତି, କେତେ ପରିମାଣରେ ଇରେସ୍ପନ୍ସିବଲ ବୟାନବାଜି କରୁଛନ୍ତି। ଆହୁରି ଗୋଟେ ଆପଣ ଦେଖିବେ, ଗୋଟେ ଜାଗାରେ ସେ କହିଲେ କି ଆମେ 15ଟା ପୋର୍ଟ କରିବୁ। ସାରା ଭାରତରେ କୋଷ୍ଟାଲ ଲାଇନରେ ଲାଷ୍ଟ 5 ବର୍ଷରେ ଆପଣମାନେ, ମୁଁ ତ ଥିଲି କେରଳରେ, ମୁଁ ଜାଣିଛି ଅଦାନୀ ଯେଉଁ କରୁଥିଲେ ପୋର୍ଟ ଭିଜିଙ୍ଗମ ପୋର୍ଟ, ମାଇନର ପୋର୍ଟସ, ସାରା ଭାରତରେ ବି ସେତିକି ହେଇନି। କିନ୍ତୁ ସେ କହିଲେ କି ଆମେ ଓଡ଼ିଶାରେ 15ଟା କରିବୁ। ତାମାନେ ଓଡ଼ିଶାର କୋଷ୍ଟ ଲାଇନରେ ମୁଁ ଭାବୁଛି ସେମାନେ ବୋଧେ ଶ୍ରୀଲଙ୍କାକୁ ମିଶେଇ ଦେଲେ, ଥାଇଲାଣ୍ଡ, ଫିଲିପାଇନ୍ସ ଏଇଭଳିଆ ସବୁ ମିଶେଇଥିବେ, ନହେଲେ 15ଟା ଆସିବ କୁଆଡ଼େ? ସେତିକି ବଡ଼ କୋଷ୍ଟ ଲାଇନ୍ ତ ନାହିଁ ପ୍ରଥମ କଥା 15ଟି କରିବା ପାଇଁ। ଆଉ ଆମେ କରିଦେବୁ 15ଟା, ସାରା ଭାରତରେ ସେମାନେ 5 ବର୍ଷରେ ଯୋଉଟା କରିନାହାନ୍ତି। ଏଇ ଯୋଉ ବିକଳ୍ପ ତେଣୁ ଡକ୍ୟୁମେଣ୍ଟଟା ତିଆରି କରିଛନ୍ତି, ସେଇଟା କେତେ ହାସ୍ୟାସ୍ପଦ, କେତେ ରିଡିକୁଲସ୍, ସେଇଟା ଆପଣ ଏଇଥିରୁ ଜାଣିପାରୁଥିବେ। ନା ସେଇ ପରିପ୍ରେକ୍ଷୀରେ ସେ କହିଲେ କି ଆମେ 1 ଟଙ୍କାରେ ଚାଉଳ, 5 କିଲୋ ଚାଉଳ, ଲୁଣ, ଡାଲି କରିଦେବୁ। ଆପଣମାନେ ଜାଣି ରଖିବା ଦରକାର କି ଏ ପ୍ରକାରର ମନ୍ତବ୍ୟ କିଛି ନୁହେଁ, କେବଳ ହତଛଳ ଭାବ, ମାନେ the desperation to somehow woo the people by telling lies, ମିଥ୍ୟା, ଯାହାକୁ ସେମାନେ ବହୁତ ଗର୍ବର ସହ କହନ୍ତି, ବିଜେପି ବହୁତ ଗର୍ବର ସହ କହନ୍ତି ଏଇଟା ଜୁମଲା। ଜୁମଲା ଗୋଟିଏ ଶବ୍ଦ ଯୋଉଟା କି 2014ର ଇଲେକ୍ସନ ପରେ ବିଜେପିର ସବୁଠୁ ଶ୍ରେଷ୍ଠ, ସବୁଠୁ ସିନିୟର ଲିଡର୍ସ ମାନେ କହିଲେ କି ଏଇଟା ହଉଛି ଜୁମଲା, ଆମେ କହୁ ଗୋଟେ କଥା କିନ୍ତୁ କରୁ ଆଉ ଗୋଟେ କଥା। ଯେତେବେଳେ ତାଙ୍କୁ ପଚରାଗଲା କି ଆପଣଙ୍କର ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଆସିକି ପହଞ୍ଚିବ ବୋଲି କହିଥିଲେ, ଭାଇ ବାହାରୁ କଳାଧନ ଆଣିକି 15।
ବିରତି ପରେ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ପ୍ରଚାରର ଶେଷ ଦିନ ଥିବାରୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ତେବେ ଗଞ୍ଜାମ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ହାତେଇବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଖରାତରାକୁ ଖାତିର ନ କରି ଗାଁ ଗାଁରେ ପ୍ରଚାର କରୁଛନ୍ତି। ଭଞ୍ଜନଗର ଦଦରାଲୁଣ୍ଡା ଗାଁରେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ଅଛନ୍ତି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ। କ'ଣ କହିବେ ସାର୍, ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି, ବିଜେଡି ଏବଂ କଂଗ୍ରେସକୁ ଚେକ୍ ଦେବା ପାଇଁ କିଭଳି ପ୍ରଚାର ଜାରି ରହିଛି?
ଭାରତୀୟ ଜନତା ପାର୍ଟିର ବିଜେପି ପ୍ରାର୍ଥିତ୍ୱ ଯେଉଁ ପ୍ରାର୍ଥିତ୍ୱ ମୁଁ କରୁଛି, ପ୍ରଚାର ଜୋରଦାର ଚାଲିଛି। ଯେଉଁ ପଞ୍ଚାୟତକୁ ଯାଉଛି ସେଠି ଲୋକଙ୍କର ଆଗ୍ରହ ସହିତ ସେମାନେ ଉତ୍ସାହର ସହିତ ହଜାର ହଜାର ଯୁବକ ମୋ ସାଙ୍ଗରେ ଆସୁଛନ୍ତି ଏବଂ ଆଶାତୀତ ସଫଳତା ମିଳୁଛି ପ୍ରତ୍ୟେକ ପଞ୍ଚାୟତରେ। ଆଜି ବୁଦୁଲି ଠାରୁ ଆରମ୍ଭ କରି ମୁଜାଗଡ଼ ଆସି ପହଞ୍ଚିଛୁ, ଦେଖୁଛନ୍ତି ଆପଣମାନେ ହଜାର ହଜାର ଯୁବକଠୁ ଆରମ୍ଭ କରି ବୃଦ୍ଧ ଲୋକ ମଧ୍ୟ ମୋ ପଛରେ ଆଜି ସମର୍ଥନ ଜଣାଇ ମୋ ସାଙ୍ଗରେ ଆସୁଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ବିଜୟ ସମ୍ଭାବନା।
ସାର୍, କ'ଣ କହିବେ ସାର୍, ଯଦି ବା ଜିତନ୍ତି ବିଜୟୀର ଆଶା ତ ମଧ୍ୟ ସମସ୍ତେ ରଖନ୍ତି, ଆପଣ ମଧ୍ୟ ଆଶା ରଖିଛନ୍ତି, ବିଜୟୀ ହେବା ପରେ କ'ଣ ବିକାଶର ଆଶା ରଖିଛନ୍ତି?
ବିଜୟ ହେବା ପରେ ପ୍ରଥମ ଦାବି ହେଉଛି ମୋର ଭଞ୍ଜନଗରକୁ ଘୁମସର ଜିଲ୍ଲା ଦାବି ଉପସ୍ଥାପନ କରି ଓଡ଼ିଶା ବିଧାନସଭାରେ, ଏହା ହେଉଛି ପ୍ରଥମ ଦାବି। ଏବଂ ଏ ଅଞ୍ଚଳର 7ଟା ମେଡ଼ିକାଲ ଅଛି, କୌଣସି ଜାଗାରେ ଡକ୍ଟର ନାହାନ୍ତି। ପ୍ରଥମ କଥା ହେଉଛି ଅଞ୍ଚଳର ରୋଗୀ ସମସ୍ୟା କଥା। ହଜାର ହଜାର ଲୋକ ସ୍ୱାସ୍ଥ୍ୟ ଖରାପ ହେଲେ ଭଞ୍ଜନଗର ଗଲେ ଭଞ୍ଜନଗର ଡକ୍ଟରମାନେ ଟିକିଏ କଥାରେ ବ୍ରହ୍ମପୁର ସ୍ଥାନାନ୍ତରିତ କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳର ଗରିବ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଧାୟକ ହେଲା ପରେ ଏ ଅଞ୍ଚଳରେ ଯେଉଁ 7ଟା ଡାକ୍ତରଖାନା ଅଛି, ଏ ଡାକ୍ତରଖାନାରେ ଡକ୍ଟର କେମିତି ଭରପୁର ରହିବେ, ଲୋକଙ୍କର ସେବା କରିବେ, ଏହା ହିଁ ମୋର ପ୍ରଥମ ପଦକ୍ଷେପ।
ତେବେ ଯାହା ଶୁଣୁଥିଲେ, ଅନେକ ବିକାଶର ଆଶା ମଧ୍ୟ ରଖିଛନ୍ତି ଏବଂ ବିଜୟୀର ଆଶା ରଖିଛନ୍ତି। ତେବେ ଆସନ୍ତା ଦିନରେ ହିଁ ଜଣାପଡ଼ିବ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ନିର୍ଣ୍ଣୟ ଭାବେ ବାଛୁଛନ୍ତି। ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ସୋରଡ଼ାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ତଥା ଏପ୍ରିଲ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣ ସ୍ୱାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ପୂର୍ବରୁ ଦୁଇଥର ବିଜୟୀ ହୋଇଛନ୍ତି ପୂର୍ଣ୍ଣ ସ୍ୱାଇଁ। ନବୀନ ପଟ୍ଟନାୟକଙ୍କ ବିକାଶ ଯୋଜନାକୁ ପ୍ରସଙ୍ଗ କରିବା ସହିତ ସତ୍ୟ କଥା କହି ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରାର୍ଥୀ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆଉ ବର୍ତ୍ତମାନ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ ବର୍ତ୍ତମାନ ରାଜନୀତି ସରଗରମ ମଧ୍ୟ। ଆମ ସହିତ ଅଛନ୍ତି ବିଜେଡିର ପ୍ରାର୍ଥୀ ପୂର୍ଣ୍ଣ ସ୍ୱାଇଁ। ଆଜ୍ଞା, କ'ଣ କହିବେ, ଆପଣ ଦୁଇ ଦୁଇ ଥର ବିଧାୟକ ଏଠାରେ ହେଇଛନ୍ତି, କ'ଣ କ'ଣ ସବୁ ବିକାଶ କାମ ହେଇଛି ଆଉ କାହାକୁ ଆଧାର କରି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ?
ଦୁଇଥର ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ତୃତୀୟ ଥର ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି, ସୁଯୋଗ ମିଳିଛି ଲୋକଙ୍କର ସେବା କରିବା ପାଇଁ। ବିକାଶ ତ ଜାରି ରହିଥିବ ସଦାବେଳେ, ବିକାଶ ଯେତେ କଲେ ବି ବିକାଶ ଆହୁରି ଲୋକଙ୍କୁ ଦରକାର, ବିକାଶ ଜାରି ରହିଥିବ। ଯୋଜନା ଯେତେ ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଆଧାର କରି ଆମେ ଲୋକଙ୍କ ପାଖରେ ଯାଉଛୁ, ସତ୍ୟ କଥା କହି ଆମେ ଭୋଟ ଭିକ୍ଷା କରୁଛୁ।
ପ୍ରମୁଖ ସମସ୍ୟା କ'ଣ, ତାକୁ ସମାଧାନ କେତେ ଦୂର ହେଇପାରିଛି ବର୍ତ୍ତମାନ?
ଆମର ପ୍ରାୟ ସମସ୍ୟା ଆମେ ଦୂର କରିଦେଇଛୁ, ପ୍ରାୟ ସମସ୍ୟା ଦୂର କରିଦେଇଛୁ। ଯେହେତୁ କାଳିଆ ପଇସା ମିଳିଥାନ୍ତା, ବିଜେପି ବାଲା କେସ୍ କରିଦେଇଛନ୍ତି, ଇଲେକ୍ସନ ପରେ ବି ଦିଆଯିବ, କାହିଁକି ନବୀନ ପଟ୍ଟନାୟକ ଦେଇଛନ୍ତି, ଆଗକୁ ଦେବେ, ସିଏ ଆଗ ଦେବେ, ତାଙ୍କ ଉପରେ ଆଗ ଭରସା ଲୋକଙ୍କର।
ଯେହେତୁ ବର୍ତ୍ତମାନ ପର୍ଯ୍ୟାୟ ଏ ଯୋଉ ପ୍ରଚାର କାର୍ଯ୍ୟ ଆସନ୍ତାକାଲି ଶେଷ ହେଇଯିବ, ଲୋକଙ୍କ ପାଖରେ ପହଞ୍ଚିବାର କିଛି ସମସ୍ୟା ରହିଛି କି? ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା କିଛି ସମସ୍ୟା ରହିଲା?
ସମସ୍ତଙ୍କ ପାଖରେ ପ୍ରତ୍ୟେକ ଗାଁକୁ 810 ଖଣ୍ଡ ଗାଁକୁ ମୁଁ ଟଚ୍ କରିଛି।
ଆପଣଙ୍କର ଯିଏ ମୁଖ୍ୟ ଷ୍ଟାର କ୍ୟାମ୍ପେନର ଅଛନ୍ତି ନିଜେ ନବୀନ ପଟ୍ଟନାୟକ, ସିଏ ଆସିକି ଗତକାଲି ମଧ୍ୟ ରୋଡ ଶୋରେ ଯାଇଥିଲେ, ଯୋଉ ବିପୁଳ ସମ୍ବର୍ଦ୍ଧନା ମିଳିଲା, ସହଯୋଗ ମିଳିଲା, ସମର୍ଥନ ମିଳିଲା, ଏଇଟା ଭୋଟରେ କେମିତି ପରିଣତ ହେବ?
ନିଶ୍ଚିତ ପରିଣତ ହେବ। କାଲି ମୁଖ୍ୟମନ୍ତ୍ରୀ ମାସନ୍ତର ଆସିଲେ, ମାସନ୍ତ ମେରୁ ଇଆଡ଼େ, ତଥାପି ମହିଳାମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ, ଏତେ ଖରାରେ ବି 4 ଘଣ୍ଟା ଜଗିକିରି ଲୋକମାନେ ଏତେ ଉତ୍ସାହର ସହିତ ପାଛୁଡ଼ି ନେଇଥିଲେ ମୁଖ୍ୟମନ୍ତ୍ରୀକୁ। ସୋରଡ଼ାରୁ ଆରମ୍ଭ କରି କ୍ଷେତ୍ରୀୟ ବ୍ରହ୍ମପୁରରେ ଶେଷ ହେଇଥିଲା, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ।
ଆମେ କହିବା ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆପଣଙ୍କର ଯୋଉ ବିକାଶ ଧାରା, ତାକୁ ଆଧାର କରି ଲୋକମାନେ ବର୍ତ୍ତମାନ ପୁଣି ଭୋଟ ଦେବେ, ପୁଣି ଆପଣଙ୍କୁ ବିଜୟୀ କରିବେ।
ନିଶ୍ଚିତ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଭାବମୂର୍ତ୍ତିକି ଦେଇ ସମସ୍ତେ ଭୋଟ ଦେବେ।
ନିଶ୍ଚିତ ଭାବେ ଇଏ ଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ବିଜେଡିର ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି, 10 ବର୍ଷର ବିଧାୟକ ମଧ୍ୟ ଅଛନ୍ତି ସୋରଡ଼ାର। ଆଉ ତାଙ୍କର ମଧ୍ୟ ଆଶା ରହିଛି, ଯେହେତୁ ବିକାଶ କାର୍ଯ୍ୟ ଅନେକ ଗୁଡ଼ିଏ ରହିଛି, ତଥାପି କିଛି ନା କିଛି ଯୋଉ କାମ ଅଧୁରା ରହିଛି ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ କରିବେ, ସାକାର କରିବେ, ସେଥିପାଇଁ ତାଙ୍କର ବିଜୟ ସମ୍ଭାବନା ଅଧିକ ବୋଲି ସେ ଯାହା ପ୍ରତିକ୍ରିୟା ରଖିଛନ୍ତି। ସୋରଡ଼ାରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମ୍ପେନିଂରେ କମ୍ପୁଛି ନୟାଗଡ଼ର ରଣପୁର ନିର୍ବାଚନ ମଣ୍ଡଳୀ। ଦୁଇ ପୂର୍ବତନ ବିଧାୟକ ମଧ୍ୟରେ ହେଉଛି ଜୋରଦାର ଟକ୍କର। ରଣପୁରର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ। ସୁରମା ତୃଣମୂଳ ସ୍ତରର ପ୍ରତିନିଧି ଓ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଥିବା ବେଳେ ସତ୍ୟନାରାୟଣଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ପିନାକୀ ମିଶ୍ର। ରାଲି, ସଭା, ସମାବେଶରେ କମ୍ପୁଛି ଗାଁରୁ ସହର। ରାଜ୍ୟରେ ବିଜେପି ସରକାର ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ବ୍ୟବସ୍ଥା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ସୁରମା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ଭୋଟ ଭିକ୍ଷା କରିଛନ୍ତି ସତ୍ୟନାରାୟଣ।
ରଣପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ସମସ୍ତେ ଏ ବିଜୁ ଜନତା ଦଳର ଶାସନରେ ଅତିଷ୍ଠ ହୋଇଛନ୍ତି ଏବଂ ପ୍ରିୟ ମୋଦିଙ୍କର ନେତୃତ୍ୱରେ ସରକାର ଓଡ଼ିଶାରେ ଗଠିତ ହେଉ, ଓଡ଼ିଶାର ସରକାରର ପରିବର୍ତ୍ତନ ହେଉ, ଏଭଳି ଏକ ଲୋକଙ୍କ ମନରେ ଆଶା ବାନ୍ଧିକିରି ଲୋକ ରହିଛନ୍ତି, ନିଷ୍ପତ୍ତି କରିଛନ୍ତି।
ସମସ୍ତ ପଞ୍ଚାୟତରେ ସଂଗଠନ ମଜବୁତ ଅଛି। ନିଶ୍ଚୟ ବିଜୁ ଜନତା ଦଳ ଏଠି ବାଜିମାତ କରିବ, ଏଥିରେ କିଛି ଅସୁବିଧା ନାହିଁ। ପିନାକୀ ମିଶ୍ରଙ୍କର ପ୍ରତିଶ୍ରୁତି ହେଉଛି ଗାଁରେ ବହୁତ କିଛି କାମ ହେଇଛି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ପ୍ରତ୍ୟେକ ଗାଁରେ ବିକାଶ ଓ ବିକାଶ ପଥକୁ ଉନ୍ମୁକ୍ତ କରିଛନ୍ତି।
ନବୀନ ବାବୁଙ୍କର ଇମେଜ୍, ନବୀନ ବାବୁଙ୍କର ଟ୍ରାକ୍ ରେକର୍ଡ଼, ନବୀନ ବାବୁଙ୍କ ପର୍ସନାଲିଟି, ମୋଦିର ଏଠି କିଛି ହାୱା ନାହିଁ। 2014ରେ ହାୱା ଥିଲା, ସିଏ ହାୱାକୁ ଯଦି ଆମେ ବାଦ ଦେଇକରି 21ରୁ 20 ସିଟ୍ ଆଣିଲୁ, ଏଥରକୁ ମୁଁ ଆଶା କରୁଛି 21ରୁ 21 ସିଟ୍ ଆମର ଆସିବ।
ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ଆସିକାରେ ନିଆଯିବ ଭୋଟ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ହାତରେ ଆଉ ମାତ୍ର କମ୍ ସମୟ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଜେଡି ଛାଡ଼ି ଦେବରାଜ ମହାନ୍ତି ଏଥର ବିଜେପି ପକ୍ଷରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର କାର୍ଯ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଆସ୍କା। ଆସ୍କାରୁ ଚଳିତ ଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି ନିଜେ ଦେବରାଜ ମହାନ୍ତି, ଯିଏକି 10 ବର୍ଷର ଏଠାର ବିଧାୟକ ମଧ୍ୟ ହୋଇସାରିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ଯେଉଁ ଥିଲା କୁଚକ୍ରୀ ଗୋଷ୍ଠୀର ଆପଣ ଷଡ଼ଯନ୍ତ୍ର ଶିକାର ହୋଇଛନ୍ତି ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ଆପଣ ବିଜେପିରେ ଅଛନ୍ତି ଆଉ ବିଜେପି ବର୍ତ୍ତମାନ ପ୍ରଚାର ଚଳାଇଛନ୍ତି। ଆଜି ହେଉଛି ପ୍ରଚାରର ଶେଷ ଦିନ, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ମୁଁ 10 ବର୍ଷର ବିଧାୟକ ନୁହଁ, 14 ବର୍ଷର ବିଧାୟକ, ତିନିଟା ଟର୍ମର ବିଧାୟକ। ଆଉ ସେଇ ହିସାବରେ ଲୋକମାନଙ୍କର ବହୁତ ସେବା କରିଛି, ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି, ପ୍ରଚାର ଭଲ ଚାଲିଛି, ଲୋକମାନଙ୍କର ସମର୍ଥନ ବି ବହୁତ ଅଛି। ମୁଁ ଆଶା କରୁଛି ଲୋକ ନିଶ୍ଚୟ ଠିକ୍ ଆଶୀର୍ବାଦ ଦେବେ।
14 ବର୍ଷ ଯେଉଁ ବିଧାୟକ ଥିଲେ ଆପଣ, ଶାସକ ଦଳରେ ମଧ୍ୟ ଥିଲେ, ସେ ଭିତରେ କ'ଣ ସବୁ ବିକାଶ କାର୍ଯ୍ୟ କରିଛନ୍ତି ଯାହାକୁ ଆଧାର କରି ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ସବୁ ପ୍ରକାର ବିକାଶ କାମ କରିଛି। ଏଇ ଟର୍ମରେ ଯେଉଁଟାକି 2014ରୁ 19 ଭିତରେ ବର୍ତ୍ତମାନ 600 କୋଟି ଟଙ୍କାରୁ ଅଧିକ କାମ କରିଛି। ସେତୁ କରିଛି 8ଟି, ଯେଉଁଟାକି 14 ଲକ୍ଷ, 15 ଲକ୍ଷ, କେଉଁଟା 20 ଲକ୍ଷ, 25 ଲକ୍ଷ। ଏବଂ ଲିଫ୍ଟ ଇରିଗେସନ୍ କୁହନ୍ତୁ, ଇରିଗେସନ୍ ନଦୀ ବନ୍ଧ ଗୁଡ଼ା ପ୍ରାୟ 100 କୋଟିରୁ ଅଧିକ। ଏବଂ ଆପଣମାନଙ୍କର ପିଇବା ପାଣିର ବି ପାଖାପାଖି 50-100 କୋଟି, ଆପଣମାନଙ୍କର ସବ୍ ଷ୍ଟେସନ୍ ବଗେରା ସିଏ 100 କୋଟି, ଏମିତି 600 କୋଟି ଟଙ୍କାରୁ ଅଧିକ କାମ କରିଛି। ସେଇ ହିସାବରେ ଲୋକମାନଙ୍କର ସମର୍ଥନ ରହିଛି ଆଉ ଲୋକମାନେ ବି ମୋତେ ଭଲ ପାଆନ୍ତି।
କିନ୍ତୁ ଦଳ ଆପଣଙ୍କ ଉପରେ ଆସ୍ଥା ହରାଇଲା ଆଉ ଆପଣଙ୍କୁ ଟିକଟ ଦେଲା ନାହିଁ, ବର୍ତ୍ତମାନ ଆପଣ ପୁଣି ବିଜେପିକୁ ଆସିଛନ୍ତି ଦଳକୁ ତ୍ୟାଗ କରିକିରି।
ନାଇଁ, ବିଜେଡି ଟିକେଟ୍ ଦେଲେନି, ମୋର ଇଚ୍ଛା ନଥିଲା ପୁଣି ଆଉଥରେ ନିର୍ବାଚନକୁ ଆସିବା ପାଇଁ, କିନ୍ତୁ ଲୋକମାନଙ୍କର ଅନୁରୋଧ, ଲୋକମାନଙ୍କର ଇଚ୍ଛା ଏବଂ ଈଶ୍ୱରଙ୍କର ଇଚ୍ଛାରେ ପୁଣି ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ସେଇ ହିସାବରେ ମୁଁ ଟିକେଟ୍ ପାଇଛି ଏବଂ ଲଢ଼େଇ କରୁଛି।
ଆପଣ ବର୍ତ୍ତମାନ ବିଜେପିକୁ ଆସିଲା ପରେ ବିଜେପିର ଯେଉଁ କର୍ମୀମାନେ ସବୁ ଅଛନ୍ତି ସେମାନେ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛନ୍ତି, ବହୁତ ବହୁତ।
ଯେହେତୁ ପ୍ରଚାରର ଶେଷ ଦିନ ଆଉ ହାତରେ ବହୁତ କମ୍ ସମୟ ମଧ୍ୟ ରହିଲା, ଦିନକ ପରେ ଭୋଟ ଗଣତି ମଧ୍ୟ ହେବ, କେମିତି ପ୍ରତିଫଳିତ ହେବ ଭୋଟରେ?
ଭୋଟ ତ ଭଲ ହେଲା ଭଳିଆ ଲାଗୁଛି, ଭଲ ଭୋଟ ନିଶ୍ଚୟ ହେବ।
ଆପଣଙ୍କର ବିଜୟ ସମ୍ଭାବନା?
ଆଉ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଛିଡ଼ା ହେଉଛନ୍ତି, ସେମାନେ ତ ବିଜୟ ସମ୍ଭାବନା ତାଙ୍କୁ ଲାଗିବ, ବିଜୟ ସମ୍ଭାବନା ବି ଭାବିବେ। ଆଉ ମୋର ବି ରହିଛି ଭାବନା, ସେମିତି ବିଜୟ ସମ୍ଭାବନା ହେବାର ବହୁତ ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଇଏ ଥିଲେ ଦେବରାଜ ମହାନ୍ତି, ଯିଏକି ବିଜେପିରୁ ଆସ୍କାରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି। 14 ବର୍ଷର ବିଧାୟକ ଥିଲେ ଆସ୍କାର, ବର୍ତ୍ତମାନ ଦଳ ତ୍ୟାଗ କରି ବର୍ତ୍ତମାନ ଆସି ବିଜେଡି ଦଳ ତ୍ୟାଗ କରି ବର୍ତ୍ତମାନ ଆସି ବିଜେପିରେ ସାମିଲ ହୋଇଛନ୍ତି। କର୍ମୀଙ୍କର ଉତ୍ସାହ ଆଉ ସେ ଆସ୍କା ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାକୁ ଆଧାର କରି ବର୍ତ୍ତମାନ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଆସ୍କାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଆସିକା ବିଧାନସଭା ଆସନ ଗଲା 10 ବର୍ଷ ହେଲା ବିଜେଡି ଦଖଲରେ ରହିଛି। ଚଳିତ ଥର ବିଜେଡି ବିଧାୟକ ଦେବରାଜ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଦୁଇଥର କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ରହିସାରିଛନ୍ତି ମଞ୍ଜୁଳା। ନିଜର ରାଜନୈତିକ ଅଭିଜ୍ଞତା, ସ୍ୱାମୀ ଲଡୁକିଶୋରଙ୍କ ଲୋକପ୍ରିୟତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମଞ୍ଜୁଳା।
କବିସୂର୍ଯ୍ୟନଗର ଅଞ୍ଚଳରେ ଅଛୁ, ଯାହାକି ଆସ୍କାର ଯିଏ ଅଛନ୍ତି ବିଧାନସଭା ପ୍ରାର୍ଥିନୀ ଯିଏ ଅଛନ୍ତି ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁ, ଯାହା ବିଜେଡି ଦଖଲରେ ଥିଲା ଦୀର୍ଘ ବର୍ଷ ଧରି ଆସ୍କା ବିଧାନସଭା ଆସନ। ଆଉ ଯିଏ ବିଧାୟକ ଥିଲେ ଦେବରାଜ ମହାନ୍ତିଙ୍କ ପ୍ରତି ଲୋକଙ୍କର କର୍ମୀଙ୍କର ଯେଉଁ ଅସନ୍ତୋଷ ଥିଲା ତାକୁ ଆଧାର କରି ଦଳ ପକ୍ଷରୁ ବର୍ତ୍ତମାନ ପୂର୍ବତନ ସାଂସଦ ତଥା ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କର ପତ୍ନୀଙ୍କୁ ମଞ୍ଜୁଳା ସ୍ୱାଇଁଙ୍କୁ ବର୍ତ୍ତମାନ ଟିକଟ ଦେଇ ଦିଆଯାଇଛି ଏବଂ ପ୍ରାର୍ଥୀ କରାଯାଇଛି। ଆମ ସହିତ ଅଛନ୍ତି ନିଜେ ମଞ୍ଜୁଳା ସ୍ୱାଇଁ। ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ପ୍ରଚାରର ଶେଷ ଦିନ, ଲୋକଙ୍କ ପାଖରେ କେମିତି ପହଞ୍ଚିଛନ୍ତି ଆଉ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ବର୍ତ୍ତମାନ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଆଶା ରଖିଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ। ତାପରେ ଇଏ ଆମର ଏ ଅଞ୍ଚଳର କୃଷି ବହୁଳ ଉପରେ ନିର୍ଭର କରୁଛନ୍ତି ଚାଷୀମାନେ। ତେଣୁ ମୁଁ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି, ମୋର ଚାଷୀ ବହୁଳ ଅଞ୍ଚଳର ଚାଷୀମାନଙ୍କୁ କେମିତି ଜଳସେଚନ ଯୋଗାଇବେ ଓ ପଥ ଗମନାଗମନ ପାଇଁ, ସ୍ୱାସ୍ଥ୍ୟ ପାଇଁ ଓ ଇଏ ଆମର
ହସ୍ପିଟାଲ ଡକ୍ଟର
ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଥିରେ ବହୁତ ଅସୁବିଧା ହେଉଛନ୍ତି।
ମୋ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୁଁ ତାହା ସାକାର କରିବି ବୋଲି ମୁଁ ଆଶା କରୁଛି।
ସାଂସଦ ଭାବେ ଲଡୁ କିଶୋର ସ୍ୱାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି, ବିକାଶମୂଳକ କାର୍ଯ୍ୟରେ ସେ ସାମିଲ ମଧ୍ୟ ଥିଲେ। ଆଉ ବର୍ତ୍ତମାନ ଯେହେତୁ ଦେବରାଜ ମାଝୀ ଯିଏ ବିଧାୟକ ଥିଲେ 10 ବର୍ଷ, ତାଙ୍କ ପ୍ରତି ଲୋକ କର୍ମୀ ମଧ୍ୟ ଅସନ୍ତୁଷ୍ଟ ଥିଲେ, ଯାହାକୁ ଆଧାର କରି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଟିକଟ କରାଯାଇଛି। ଏହାଦ୍ୱାରା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସିଥିଲେ ଆସ୍କା, ଦୁଇ ଦୁଇ ଥର ରୋଡ ଶୋ ମଧ୍ୟ କରିଛନ୍ତି, ଏଇଟା କେତେ ପ୍ରଭାବ ପକାଇବ ଆପଣଙ୍କ ପାଇଁ?
ନିଶ୍ଚିତ ଭାବେ ମୋର ଅଞ୍ଚଳରେ ଯେଉଁ ସ୍ତ୍ରୀମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ସେଥିପ୍ରତି ସବୁ ନାରୀମାନଙ୍କର ବହୁତ ଉତ୍ସାହ ଆଗ୍ରହ ଅଛି।
ବର୍ତ୍ତମାନ ଶେଷ ଦିନ, କେମିତି ଲୋକଙ୍କ ବାହାରେ ପହଞ୍ଚି ପାରୁଛନ୍ତି, କ'ଣ ଆଶା ରଖୁଛନ୍ତି ଆପଣ ବିଜୟକୁ ନେଇ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି ଅଛି, ତାଙ୍କର ବିକାଶ ଧାରା ଅଛି, ତା ବଜାୟ ଥିବା ଯୋଗୁଁ ଜନତାଙ୍କର ବଡ଼ ଉତ୍ସାହ ଆଗ୍ରହ ଅଛି।
ଯେ ସ୍ୱର୍ଗତ ଲଡୁ ସ୍ୱାଇଁ ତାଙ୍କର ଯେଉଁ ଲୋକପ୍ରିୟତା, ଆଉ ବର୍ତ୍ତମାନ ଯେହେତୁ ରାଜନୈତିକ ଭିତ୍ତିଭୂମି ମଧ୍ୟ ଅଛି ମଙ୍ଗଳ ସ୍ୱାଇଁଙ୍କର, ପୂର୍ବତନ ଦୁଇ ଦୁଇ ଥର ସେ ବ୍ଲକର ଅଧ୍ୟକ୍ଷ ମଧ୍ୟ ଥିଲେ, ତ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି, ଯାହାକୁ ଆଧାର କରି ସେ ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି ଆଶା ମଧ୍ୟ ରହିଛି। ଆସ୍କାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।